ବିକଶିତ କୋରେଇର ନଗ୍ନ ଚିତ୍ର। ଖୋଦ୍ ବ୍ଲକ୍ ଅଧ୍ୟକ୍ଷାଙ୍କ ଗାଁରେ ଏଭଳି ଅବସ୍ଥା। ଘର ଆଗରେ ଜମୁଛି ନାଳ ନର୍ଦ୍ଦମା ପାଣି। ଯାଜପୁର କୋରେଇ ବ୍ଲକ୍ ଅନ୍ତର୍ଗତ ଖମଣ ପଞ୍ଚାୟତ ଠାକୁରପାଟଣାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଗାଁରେ ପକ୍କା ରାସ୍ତା ଥିଲେ ମଧ୍ୟ ଡ୍ରେନେଜର ସୁବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଆଉ ଘର ଆଗରେ ଜମୁଛି ନାଳ ନର୍ଦ୍ଦମା ପାଣି। ନାଳ ନର୍ଦ୍ଦମା ଦୁର୍ଗନ୍ଧ ସାଙ୍ଗକୁ ବର୍ଷା ପାଣି ଘରୁ ବାହାରିବା ପାଇଁ ଦେଉନାହିଁ। ନାଳ ନର୍ଦ୍ଦମା ଭିତରେ ପଶି ଟ୍ୟୁବୱେଲରୁ ପାଣି ନେବା ପାଇଁ ଆସୁଛନ୍ତି ଗାଁର ମହିଳାମାନେ।
ଆମ ଦେଖନ୍ତୁ କେମିତି ଆମର ଏଇଠି ଡ୍ରେନ୍ ମାନେ ଅଛି। ଆମର ଡ୍ରେନ୍ରେ ପାଣି ପୁରା ଭର୍ତ୍ତି ହେଇକି ରହିଛି। ଆମର ମାନେ ସନ୍ଧ୍ୟା ହେଲେ କିଣା ମଶା, ଏତେ ମଶା ଯେ ଆମେ ରହି ବି ପାରୁନୁ। ସନ୍ଧ୍ୟା ହେଲେ ବହୁତ ପ୍ରବଳ ମଶା, ଛୁଆଙ୍କୁ ବି ମଶା ଏତେ କାମୁଡ଼ୁଛନ୍ତି ଯେ ଏମିତିକି ମାନେ ମଶାରେ ଯେକୌଣସି ରୋଗ ବି ହେଇଯାଇପାରେ। ବହୁତ ମାନେ ମଶାରେ ଏତେ ଜୋର ମଶା କାମୁଡ଼ୁଛନ୍ତି ଯେ ଛୁଆ ସମ୍ଭାଳି ବି ପାରୁନାହାନ୍ତି। ଏତେ ମଶା, ଡ୍ରେନ୍ରେ ପାଣି ପୁରା ଭରପୁର ହେଇକି ରହିଛି। ଏଇ ଗାଁରେ ଆମର ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଏଇ ଗାଁରେ। ଏମିତି ବି କୌଣସି ଗାଁରେ ବି ଏମିତି ନାହିଁ। ଏଇ ଗାଁରେ ଯେମିତି ଏତେ ଅପରିଷ୍କାର ହେଇଛି, କୌଣସି ଗାଁରେ ବି ନାହିଁ। କିନ୍ତୁ ଦୟାକରି ଆପଣମାନଙ୍କୁ ଆମର ଅନୁରୋଧ, ଏଇ ରାସ୍ତାଟାକୁ କି ଡ୍ରେନ୍କୁ ଆମର ମରାମତି କଲେ ଆମ ଛୁଆମାନେ କି ଆମେମାନେ ବହୁତ ଉପକୃତ ହେବୁ।
ଲକ୍ଷ୍ମୀନଗର ପଞ୍ଚାୟତର ଭିକିପୁର ଗ୍ରାମରୁ ବା ଛୋଟାପୁର ଇଏରୁ ଗାଁରୁ ଆସେ ପାଣିଟା, ଏଇ ବାଟ ଦେଇକି ଆମ ଗାଁ ଭିତରେ ଦେଇ ପାସ୍ କରେ। ସେ କାଳକ୍ରମେ ସେ ବନ୍ଦ ହେଇଗଲା ପରେ ଯେଉଁ ଧୋରାରା ଧୋଇ ଯାଉଥିଲା, ସେ କିନ୍ତୁ ରହିଯାଉଛି, ରହିଗଲା। ଯାହାର ଡ୍ରେନ୍ ସୁବିଧା ନାହିଁ, ଡ୍ରେନ୍ ସୁବିଧା ହେଲେ ବି ରାସ୍ତା ବି ଲୋକ ଛାଡ଼ୁନାହାନ୍ତି, ଯାହାଫଳରେ କି ଆମର ପ୍ରୋବ୍ଲେମ୍ ହେଉଛି। ଆମର ପ୍ରୋବ୍ଲେମ୍ ହେଉଛି ଯେ କି ଆମେ ଡ୍ରେନ୍ ତିଆରି କରିପାରୁନୁ। ଡ୍ରେନ୍ ହେଲେ ବି ଏଇ ରାସ୍ତା ବର୍ଷକ 8 ମାସ ହେଉଛି, 9 ମାସ ହେଉଛି ଆଜ୍ଞା ଆମେ ଦୁଃଖରେ ରହୁଛୁ, 3 ମାସ ଆଜ୍ଞା ରହୁଛୁ ଫ୍ରିରେ।
ଏ ସମସ୍ୟା ଆଜିର ନୁହଁ, ଏ ସମସ୍ୟା ଦୀର୍ଘ ଦିନର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେମାନେ କହିଛନ୍ତି, ବାରମ୍ବାର ଏ ବିଷୟରେ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକରେ ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ବାରମ୍ବାର ଗାଁକୁ କାମ ଆସୁଥିବା ବେଳେ ମଧ୍ୟ କାମ ନ ହୋଇ ଟଙ୍କା ଫେରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏକାଳେ ଖୋଦ୍ କୋରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟନ୍ତୀ ଦଳାଇଙ୍କ ନିଜ ଗାଁ, ଆଉ ନିଜ ଗାଁରେ ଏଭଳି ସମସ୍ୟାର ସମାଧାନ କରିପାରୁନଥିବା ବେଳେ ସେ କ'ଣ ବ୍ଲକର କଥା ବୁଝୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଅସୁବିଧା ଆମ ରାସ୍ତାରେ ତ ପୁରା ରାସ୍ତାରେ ଆଣ୍ଠୁଏ ଲେଖା ପାଣି, କାଦୁଅ ତ ସବୁଆଡ଼େ କାଦୁଅ, ଆଉ ନାଇଁ ଚାଲି ବି ହେଉନି। ଆଉ ପିଲାମାନେ ବି ଟିକେ ବି ଦୋକାନ ବି ସେପଟରେ ରହିଯାଇଛି, ଦୋକାନ ବି ରହିଲେ ଦୋକାନରୁ ସଉଦା ବି ଗୋଟେ ଆଣିପାରୁନାହାନ୍ତି। ସ୍କୁଲ ପିଲା ବି ଏପଟେ ଯାଇପାରୁନାହାନ୍ତି। ବାରିରେ ବୁଲିଲେ ବର୍ଷାରେ ବାରି ବାରି ବୁଲି ବୁଲିକା ଲୋକଙ୍କ ବାରିରେ ଯାଉଛନ୍ତି। ଇଏ ସମସ୍ୟା ତ କେବେଠୁ ମୁଁ ବି ଜାଣିନି। ମୁଁ ବି ଆସିଲା ବେଳରୁ ବି, ମୁଁ ଏ ଗାଁକୁ ଶାଶୁ ବୋହୂ ହେଇକି ଆସିଲା ଦିନଠୁ ବି ଦେଖୁଛି ଏମିତି। ଆହୁରି ଅଧିକ ପାଣି ଥିଲା, ଢଳେଇ ରାସ୍ତା ନଥିଲା, ଏଇଟା ମାଟି ରାସ୍ତା ଥିଲା। ଢଳେଇ ହେଲା ପରେ ବି ସେଇଆ, ମାଟି ରାସ୍ତା ଥିଲା ଯାହା, ଢଳେଇ ରାସ୍ତା ବି ସେଇଆ।
ସେ ଆଜ୍ଞା ଆମ ଗାଁର ପୁରା ଯୁଆଡ଼େ ବି ଦେଖନ୍ତୁ ପୁରା ପାଣି, ରାସ୍ତାଘାଟ କିଛି କାମ ହେଇପାରୁନି, ଡ୍ରେନେଜ୍ର ବି ସୁବିଧା କିଛି ନାହିଁ। ଗାଁରେ ନାଳ ନର୍ଦ୍ଦମା ସବୁ ତ ପୁରା ଫୁଲ୍। ଏଠି ମାନେ ମଶା କାମୁଡ଼ିକି ବି ରୋଗରେ ଲୋକ ପଡ଼ୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଝାଡ଼ା ବାନ୍ତି ବି ହେଉଛନ୍ତି। ବ୍ଲକ୍ ଫ୍ଲକ୍ ସବୁ ମାନେ ସବୁଠି କୁହାହେଇଛି, ହେଲେ ବି ସମସ୍ତେ ଦେଖୁଛନ୍ତି, ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, କିନ୍ତୁ କିଛି କାମ ହେଇପାରୁନି।
ଅନ୍ୟପଟେ ଏ ବିଷୟରେ କୋରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ହେଲେ ସେ ଖୋଲାଖୋଲି ଭାବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ମନା କରିଦେଇଥିଲେ।
ଖୋଦ୍ ବ୍ଲକ୍ ଅଧ୍ୟକ୍ଷାଙ୍କ ଗ୍ରାମରେ ଯଦି ଏଭଳି ଅବସ୍ଥା, ତାହେଲେ ଆପଣ ଅନୁମାନ କରିପାରୁଥିବେ କୋରେଇ ବ୍ଲକର ଅନ୍ୟ ଗ୍ରାମଗୁଡ଼ିକରେ କେଉଁଭଳି ଅବସ୍ଥା ଥିବ। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଗ୍ରାମବାସୀଙ୍କର ଏଇ ଯେଉଁ ପ୍ରମୁଖ ସମସ୍ୟା ରହିଛି, ଏହି ସମସ୍ୟାର ସମାଧାନ କରିବାରେ ସଫଳ ହେଉଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷଙ୍କ ସହ ରୁଦ୍ର ପାଢ଼ୀ, ଯାଜପୁର ମିରର।